ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ କ୍ରମାଙ୍କ 26, ପ୍ରଥମ ଖଣ୍ଡ, ସପ୍ତମ ଅଧ୍ୟାୟ, ରାଜଯୋଗ, ଭାଗ ତୃତୀୟ। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ମନୋବିଜ୍ଞାନ ଅନୁସାରେ ମନୁଷ୍ୟ ଯେତେବେଳେ ଦୁର୍ଜେୟ ଶତ୍ରୁର ସମ୍ମୁଖୀନ ହୁଏ, ତା ପାଇଁ ଦୁଇଟି ବିକଳ୍ପ ଥାଏ, ପଳାୟନ ବା ଫ୍ଲାଇଟ୍ ଅଥବା ଯୁଦ୍ଧ ବା ଫାଇଟ୍। ଅନେକ ଜନ୍ମର ବିକାରଗ୍ରସ୍ତ ମାନବ କାମକ୍ରୋଧାଦି ବିକାର ସମୂହ ସାମନା କରିବା ପରିବର୍ତ୍ତେ କର୍ମ ସନ୍ନ୍ୟାସୀମାନଙ୍କ ପରି କର୍ତ୍ତବ୍ୟ ବିମୁଖ ହୋଇ ଗୃହସ୍ଥ ଧର୍ମ ତ୍ୟାଗ କରି ପଳାୟନ କରେ। ଗୀତାରେ ପରମାତ୍ମା ଏପରି ପଳାୟନପନ୍ଥୀ ମାନବକୁ କାପୁରୁଷ ଏବଂ ନପୁଂସକ ବୋଲି କହିଛନ୍ତି। ଏଥିପାଇଁ ପରମାତ୍ମା ଜ୍ଞାନବଳ, ଯୋଗବଳ ତଥା ଦିବ୍ୟ ଗୁଣବଳ ଦ୍ୱାରା ବିକାର ସମୂହକୁ ପରାସ୍ତ କରିବାର ପୁରୁଷାର୍ଥକୁ ଯୁଦ୍ଧ ବୋଲି କହିଛନ୍ତି। ଏହାଦ୍ୱାରା ମାନବ ତାଙ୍କ କଥାକୁ ହାଲୁକା ଭାବରେ ଗ୍ରହଣ ନକରି ଯୁଦ୍ଧବୃତ୍ତି ବା ୱାର୍ ସ୍ପିରିଟ୍ ଅଥବା ଯୁଯୁତ୍ସା ବୃତ୍ତି, ଇନଷ୍ଟିଙ୍କ୍ଟ ଟୁ ଫାଇଟ୍ ଦ୍ୱାରା ଏହିସବୁ ବିକାର ଗୁଡ଼ିକୁ ସବଂଶେ ନାଶ କରିପାରିବ। ଧରାପୃଷ୍ଠରେ ପରମାତ୍ମା ଅବତରଣର ଆଭିମୁଖ୍ୟ ମଧ୍ୟ ଦୁଷ୍କୃତି ସମୂହକୁ ବିନାଶ କରି ଲୁପ୍ତପ୍ରାୟ ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିବା। ସେଥିପାଇଁ ସେ ପ୍ରଚଳିତ ବେଦାଦି ଶାସ୍ତ୍ର ପୁରାଣର ଜ୍ଞାନ ନ ଶୁଣାଇ ଦିବ୍ୟ ଓ ଅଲୌକିକ ରୀତିରେ ଜ୍ଞାନ ଶୁଣାନ୍ତି। ପ୍ରଜାପିତା ବ୍ରହ୍ମା ମୁଖକମଳ ଦ୍ୱାରା ସେ ସମସ୍ତ ମାନବ ସମାଜକୁ ଆହ୍ୱାନ କରୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ଉଠ, ଜାଗ୍ରତ ହୁଅ ଏବଂ ମୋ ଦ୍ୱାରା ପ୍ରଦତ୍ତ ଜ୍ଞାନ ରୂପକ ଦିବ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ମନୋବିକାର ସମୂହକୁ ସମୂଳେ ବିନାଶ କର। ପରମାତ୍ମାଙ୍କଠାରେ ମନ ଯୁକ୍ତ କରିବା କ୍ରିୟାକୁ ଗୀତାରେ ଯୋଗ ବୋଲି କୁହାଯାଇଛି। ଯୁଞ୍ଜିତ ସତତମାତ୍ମାନମ୍, ଅଧ୍ୟାୟ 6 ଶ୍ଲୋକ 10। ଯୁଞ୍ଜନ୍ନେବಂ ସଦାତ୍ମନମ୍, ଅଧ୍ୟାୟ 6 ଶ୍ଲୋକ 15। ଯୁଞ୍ଜତୋ ଯୋଗମାତ୍ମନଃ, ଅଧ୍ୟାୟ 6 ଶ୍ଲୋକ 19। ଯୁଞ୍ଜନ୍ନେବಂ ସଦାତ୍ମାନମ୍, ଅଧ୍ୟାୟ 6 ଶ୍ଲୋକ 28। ଯୁଞ୍ଜନ୍ ଦଦାଶ୍ରୟ, ଅଧ୍ୟାୟ 7 ଶ୍ଲୋକ 1। ଏହି ଶ୍ଲୋକ ଗୁଡ଼ିକରେ ଯୁଞ୍ଜିନ୍ ଅର୍ଥାତ୍ ଯୋଡ଼ିବା ବା ଯୁକ୍ତ କରିବା ଶବ୍ଦକୁ ଯୋଗର ଅର୍ଥ ରୂପେ ବ୍ୟବହାର କରାଯାଇଛି। ପାତାଞ୍ଜଳିଙ୍କ ମତରେ ଯୁଜ୍ ସମାଧୌ ଧାତୁରୁ ଯୋଗ ଶବ୍ଦ ନିଷ୍ପନ୍ନ ହୋଇଛି। ସମସ୍ତ ପ୍ରକାର ସଂକଳ୍ପର ବେଗ ପ୍ରଶମିତ ହୋଇ ମନ ଯେତେବେଳେ ଏକ ପରମାତ୍ମାଙ୍କଠାରେ ଯୁକ୍ତ ହୋଇଯାଏ, ତାକୁ ଯୋଗର ସମାଧି ଅବସ୍ଥା ବୋଲି କୁହାଯାଏ। ଯୋଗୀର ଏହି ଅବସ୍ଥାକୁ ଗୀତା ଏକ ସୁନ୍ଦର ଉଦାହରଣ ଦ୍ୱାରା ପ୍ରସ୍ତୁତ କରିଛି। ନିସ୍ପନ୍ଦ ବାୟୁରେ ଦୀପଶିଖା ଯେପରି ନିଶ୍ଚଳ ରହେ, ସେହିପରି ସଂକଳ୍ପ ରହିତ ମନ ପରମାତ୍ମାଙ୍କ ସ୍ମୃତିରେ ତଲ୍ଲୀନ ହୋଇଯାଏ। ଯଥା ଦୀପ ନିବାତ ସ୍ତୋନୈଙ୍ଗତେ ସୋପମା ସ୍ମୃତା ଯୋଗିନ ଚିତ୍ତସ୍ୟ ଯୁଞ୍ଜତ ଯୋଗମାତ୍ମନଃ, ଅଧ୍ୟାୟ 6 ଶ୍ଲୋକ 19। ଗୀତାର ଯୋଗ ଅତି ସହଜ। ଏହାର ଅଭ୍ୟାସ ବିଧି ଅତି ସରଳ, ଯାହା ଅଭ୍ୟାସ କରିବା ପାଇଁ ଗୃହସ୍ଥ ଧର୍ମ ତ୍ୟାଗ କରିବାକୁ ପଡ଼େ ନାହିଁ କି କୌଣସି ପ୍ରକାର ଶାରୀରିକ ହଠକ୍ରିୟା କରିବାକୁ ପଡ଼େ ନାହିଁ, କାରଣ ଏହା ଏକ ମାନସିକ ପ୍ରକ୍ରିୟା। ତେଣୁ ଯେକୌଣସି ବ୍ୟକ୍ତି ସ୍ଥାନ କାଳ ନିର୍ବିଶେଷରେ ଏହି ଯୋଗାଭ୍ୟାସ କରିପାରୁଥିବାରୁ ଏହାକୁ ସହଜ ରାଜଯୋଗ ବୋଲି ମଧ୍ୟ କୁହାଯାଏ। ଗୀତା କହେ, ପରମାତ୍ମାଙ୍କୁ ସହଜରେ ପାଇବାକୁ ହେଲେ ପ୍ରକୃତିରୁ ଜାତ ସମସ୍ତ ଭୌତିକ ପଦାର୍ଥ ସମୂହରୁ ମନକୁ ଅପସାରିତ କରି ଅନନ୍ୟ ଚିତ୍ତ ହୋଇ ଏକ ପରମାତ୍ମାଙ୍କୁ ନିତ୍ୟ ନିରନ୍ତର ସ୍ମରଣ କରିବା ଉଚିତ। ଅନନ୍ୟ ଚେତା ସତତಂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଃ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ, ଅଧ୍ୟାୟ 8 ଶ୍ଲୋକ 14। ଶ୍ରଦ୍ଧାପୂର୍ବକ ଅନ୍ତର୍ମୁଖୀ ହୋଇ କେବଳ ପରମାତ୍ମାଙ୍କର ମହିମାକୁ ସ୍ମରଣ କରିବା ହେଉଛି ସର୍ବଶ୍ରେଷ୍ଠ ଯୋଗ। ଏହି ବିଧିରେ ଯୋଗାଭ୍ୟାସ କରୁଥିବା ଯୋଗୀଙ୍କୁ ସର୍ବଶ୍ରେଷ୍ଠ ବୋଲି ଗୀତାରେ ପରମାତ୍ମା ନିଜସ୍ୱ ମତ ବ୍ୟକ୍ତ କରିଛନ୍ତି। ଯୋଗିନାମପି ସର୍ବେଷାಂ ମତ୍ ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାମ୍ ସମେ ଯୁକ୍ତ ତମୋ ମତଃ। ଗୀତା ଅଧ୍ୟାୟ 6, ଶ୍ଲୋକ 46। ଅତ୍ୟଧିକ ସ୍ନେହ ହେତୁ ପରମାତ୍ମାଙ୍କ ସହିତ ଆସକ୍ତ ମନା ହୋଇ ଏବଂ ମନ ବଚନ କର୍ମରେ ସଦାସର୍ବଦା ତାଙ୍କର ଆଶ୍ରିତ ହୋଇ ଜୀବନଯାପନ କରିବା ହେଉଛି ଶ୍ରେଷ୍ଠ ଯୋଗ। କାରଣ ଏହାଦ୍ୱାରା ତାଙ୍କୁ ସାମଗ୍ରିକ ଭାବରେ ଜାଣିବା ପାଇଁ ପଥ ସୁଗମ ହୋଇଯାଏ। ମୟାସକ୍ତ ମନାଃ ପାର୍ଥ ଯୋଗಂ ଯୁଞ୍ଜିନ୍ ମଦାଶ୍ରୟାଃ ଅସଂଶୟಂ ସମଗ୍ରାମାಂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ଅଧ୍ୟାୟ 7, ଶ୍ଲୋକ 1। ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବାର ଛଅଟି ରୀତି ଗୀତାରେ କୁହାଯାଇଛି। ମଚ୍ଚିତ୍ତା ମଦ୍ଗତପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଅଧ୍ୟାୟ 10, ଶ୍ଲୋକ 9। ପରମାତ୍ମାଙ୍କ ସ୍ୱରୂପ ଚିନ୍ତନରେ ସର୍ବଦା ଚିତ୍ତ ନିବେଶ କରିବା, ପରମାତ୍ମାଙ୍କ କାର୍ଯ୍ୟରେ ଜୀବନକୁ ନିୟୋଜିତ କରିବା, ପରସ୍ପର ମଧ୍ୟରେ ଈଶ୍ୱରୀୟ ଜ୍ଞାନ ଚର୍ଚ୍ଚା କରିବା, ସମସ୍ତଙ୍କୁ ପରମାତ୍ମାଙ୍କ ବିଷୟରେ କହିବା, ନିରନ୍ତର ସନ୍ତୁଷ୍ଟ ରହିବା ଏବଂ ଈଶ୍ୱରଙ୍କୁ ପ୍ରେମ କରିବା, ଏହି ଛଅଟି ରୀତିରେ ଜଣେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇପାରିବ। କିନ୍ତୁ ଦେହ ଅଭିମାନରୁ ଜାତ ମନୋବିକାର ପ୍ରତିକ୍ଷଣରେ ମନକୁ ଈଶ୍ୱରୀୟ ସ୍ମୃତିରୁ ବିଚ୍ୟୁତ କରୁଥାଏ। କିନ୍ତୁ ଜଣେ ଯୋଗୀ ଏଥିରୁ ନିରୁତ୍ସାହିତ ହୁଏ ନାହିଁ। ସବୁ ସମୟରେ ସେ ଏହି ମନୋବିକାର ସହିତ ଯୁଦ୍ଧ କରୁଥାଏ ଓ ପରମାତ୍ମାଙ୍କୁ ସ୍ମରଣ କରୁଥାଏ। ପରମାତ୍ମା କହନ୍ତି, ତୁମେ ମୋଠାରେ ତୁମର ମନ ଓ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ମୋତେ ପ୍ରାପ୍ତ ହେବ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟସ୍ୱ ମୟର୍ପିତୋ ମନୋର୍ବୁଦ୍ଧି ମାମେବସ୍ୟସ୍ୟ ସଂଶୟମ୍। ଗୀତା ଅଧ୍ୟାୟ 8, ଶ୍ଲୋକ 7। ଗୀତାର ଯୋଗ ଶାରୀରିକ ହଠକ୍ରିୟା ହୋଇନଥିବାରୁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଅଭ୍ୟାସ କରିବା କଥା କହେ ନାହିଁ। ମନୋବିକାର ସମୂହକୁ ସମୂଳେ ଧ୍ୱଂସ କରି ତମୋଗୁଣୀ ଆତ୍ମାକୁ ସମ୍ପୂର୍ଣ୍ଣ ସତ୍ୱପ୍ରଧାନ ଆତ୍ମାରେ ପରିବର୍ତ୍ତିତ କରିବା ହିଁ ଏହି ଯୋଗର ଉଦ୍ଦେଶ୍ୟ। ତେଣୁ ପରମାତ୍ମା ସତର୍କ କରାଇ କହନ୍ତି, ଅହର୍ନିଶ ସଦା ସର୍ବଦା ମୋ ସହିତ ଯୋଗଯୁକ୍ତ ହୋଇ ରହ। ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ଅଧ୍ୟାୟ 8, ଶ୍ଲୋକ 27। ଏହିପରି ଯେଉଁମାନେ ମନୋନିବେଶ ପୂର୍ବକ ନିତ୍ୟ ନିରନ୍ତର ତାଙ୍କ ସ୍ମୃତିରେ ତଲ୍ଲୀନ ରହି ଶ୍ରଦ୍ଧାପୂର୍ବକ ତାଙ୍କ ନିର୍ଦ୍ଦେଶିତ କର୍ମରେ ନିଜକୁ ନିଯୁକ୍ତ କରି ଜୀବନ ଅତିବାହିତ କରନ୍ତି, ସେମାନଙ୍କୁ ହିଁ ଶ୍ରେଷ୍ଠ ଯୋଗୀ ବୋଲି ପରମାତ୍ମା ଗୀତାରେ ନିଜର ମତ ବ୍ୟକ୍ତ କରିଛନ୍ତି। ମୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପର୍ୟୋପେତସ୍ତେ ମେ ଯୁକ୍ତତମା ମତଃ। ଅଧ୍ୟାୟ 12, ଶ୍ଲୋକ 2। ଦେହ ଅଭିମାନ ଯୁକ୍ତ ବୁଦ୍ଧି ସହଜରେ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇପାରେ ନାହିଁ। ଏଥିପାଇଁ ବିଶେଷ ଅଭ୍ୟାସ ଆବଶ୍ୟକ। ଆତ୍ମିକ ସ୍ଥିତିରେ ସ୍ଥିତ ନ ହେବା ପର୍ଯ୍ୟନ୍ତ ପରମାତ୍ମାଙ୍କ ସହିତ ମନୋମିଳନ ବା ଯୋଗ ସମ୍ଭବ ନୁହେଁ। ଯୋଗାରୂଢ଼ ହେବା ପାଇଁ ପ୍ରଥମେ ଆମକୁ ଦେହ ଓ ଦେହ ସହିତ ସମ୍ବନ୍ଧିତ ସଂକଳ୍ପ ଗୁଡ଼ିକୁ ତ୍ୟାଗ କରିବାକୁ ହେବ। ଆମର ବ୍ୟବହାରିକ ଜୀବନର ଗତିବିଧି ମଧ୍ୟ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଏ। ତେଣୁ ଇନ୍ଦ୍ରିୟ ଭୋଗରୁ ମନକୁ ନିରସ୍ତ କରାଇ ଅନାସକ୍ତ ଭାବରେ କର୍ମ କରିବାକୁ ହେବ। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ ସର୍ବ ସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଦୋଚ୍ୟତେ। ଅଧ୍ୟାୟ 6, ଶ୍ଲୋକ 4। ଯାହାଙ୍କୁ ଆମେ ଭଲ ପାଉ, ସେ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କ ସହିତ ଆମର ବୁଦ୍ଧିଯୋଗ ଲାଗି ରହେ। ତେଣୁ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଆମେ ହୃଦୟ ସହିତ ଭଲ ପାଇନାହୁଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗଯୁକ୍ତ ହୋଇପାରିବା ନାହିଁ। ପରମାତ୍ମା ସର୍ବ ସାମର୍ଥ୍ୟର ଅଧିକାରୀ, ସେ ହିଁ ଆମର ସବୁକିଛି। ବୁଦ୍ଧିରେ ଏହା ସ୍ଥିର ନିଶ୍ଚିତ ହେଲେ ସ୍ୱତଃ ପରମାତ୍ମାଙ୍କ ପ୍ରତି ପ୍ରେମ ଭାବ ଉତ୍ପନ୍ନ ହେବ। ଏପରି ସ୍ଥିତିରେ ଯୋଗୀ ତାର ସମସ୍ତ କର୍ମ ପରମାତ୍ମାର୍ପଣ କରିଦିଏ। ପରମାତ୍ମା କହନ୍ତି, ଚିତ୍ତରେ ସମସ୍ତ କର୍ମ ଅର୍ପଣ କର, ସମ୍ପୂର୍ଣ୍ଣ ଭାବରେ ନିଜକୁ ମୋଠାରେ ସମର୍ପିତ କରି ନିତ୍ୟ ନିରନ୍ତର ମୋଠାରେ ଚିତ୍ତ ନିବେଶ କର। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚ୍ଚିତ୍ତଃ ସତତಂ ଭବ। ଅଧ୍ୟାୟ 18, ଶ୍ଲୋକ 57।
ଗୀତା କୌଣସି ଶାରୀରିକ କ୍ରିୟା ବା କୃଚ୍ଛ୍ର ସାଧନାକୁ ଯୋଗ ପର୍ଯ୍ୟାୟଭୁକ୍ତ କରିନାହିଁ। ଏଥିରେ କର୍ମ ସହିତ ଯୋଗକୁ ସଂଶ୍ଳିଷ୍ଟ କରାଯାଇଛି। ତେଣୁ ଯୋଗ ଅଭ୍ୟାସ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆସନର ଆବଶ୍ୟକତା ନାହିଁ। ଯୋଗୀ ତାର ଦୈନନ୍ଦିନ ଜୀବନରେ ସମସ୍ତ କର୍ମ କରୁଥିବା ବେଳେ, ଚଳପ୍ରଚଳ କରୁଥିବା ବେଳେ, ବସିଥିବା ବେଳେ ବା ଶୋଇଥିବା ଅବସ୍ଥାରେ ମଧ୍ୟ ଯୋଗଯୁକ୍ତ ରହିପାରିବ। ପରମାତ୍ମା କହନ୍ତି, ସିଦ୍ଧି ଅସିଦ୍ଧି, ଲାଭ କ୍ଷତିରେ ସମଭାବାପନ୍ନ ହୋଇ ଫଳାସକ୍ତି ନ ରଖି ଯୋଗଯୁକ୍ତ ହୋଇ କର୍ମ କର, କାରଣ ସମତାକୁ ହିଁ ଯୋଗ କୁହାଯାଏ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଅଧ୍ୟାୟ 2, ଶ୍ଲୋକ 48। ଫଳ କାମନା ରଖି କର୍ମ କଲେ ସେଥିରେ ଆସକ୍ତି ଆସିଯାଏ। ଇପ୍ସିତ ଫଳପ୍ରାପ୍ତି ନହେଲେ ମନରେ ଦୁଃଖ ବା ଉଦ୍ବେଗ ଜାତ ହୁଏ। ଏହାଦ୍ୱାରା ଯୋଗ ଭ୍ରଷ୍ଟ ହୁଏ। ତେଣୁ ସକାମ କର୍ମକୁ ଅତ୍ୟନ୍ତ ନିକୃଷ୍ଟ ବୋଲି ଗୀତା କହିଛି। ଏଥିରେ ଫଳ କାମନା କରି କର୍ମ କରୁଥିବା ବ୍ୟକ୍ତିକୁ କୃପଣ ବା ଅତ୍ୟନ୍ତ ଦୀନ ବୋଲି କୁହାଯାଏ। ପରମାତ୍ମାଙ୍କୁ ସ୍ମୃତିରେ ରଖି ନିଷ୍କାମ ଭାବରେ କର୍ମ କରିବା ମଧ୍ୟ ଯୋଗ ଅଟେ ଏବଂ ଏହା ହିଁ କର୍ମରେ କୁଶଳତା ଆଣିଦିଏ। ନିଷ୍କାମ କର୍ମଯୋଗୀର ପ୍ରତିଟି କର୍ମ ପରମାତ୍ମାଙ୍କ ଇଚ୍ଛା ଅନୁସାରେ ଅର୍ଥାତ୍ ଈଶ୍ୱରୀୟ ମତ ଅନୁସାରେ ହେଉଥିବାରୁ ସେଥିରେ ପାପର ଆଶଙ୍କା ବା ପୁଣ୍ୟ ପ୍ରାପ୍ତିର ଲୋଭ ନଥାଏ। ସେ ମନୁଷ୍ୟ ଦ୍ୱାରା ପରିଭାଷିତ ପାପ ପୁଣ୍ୟର ଉର୍ଦ୍ଧ୍ୱରେ ରହି କେବଳ ପରମାର୍ଥ ପାଇଁ କର୍ମ କରେ। ଏଭଳି କର୍ମକୁ ପରମାତ୍ମା ଯୋଗ ବୋଲି ଅଭିହିତ କରିଛନ୍ତି ଏବଂ ସେଥିରେ ନିରନ୍ତର ସ୍ଥିତ ରହିବାକୁ ଉପଦେଶ ଦେଇଛନ୍ତି। ଦୂରେଣ ହ୍ୟବରಂ କର୍ମ ବୁଦ୍ଧିଯୋଗାତ୍ ଧନଞ୍ଜୟ ବୁଦ୍ଧୌ ଶରଣಂ ଅନ୍ୱିଚ୍ଛ କୃପଣାଃ ଫଳହେତବଃ ବୁଦ୍ଧିଯୁକ୍ତ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଅଧ୍ୟାୟ 2, ଶ୍ଲୋକ 49ରୁ 50। ଉପନିଷଦରେ ମଧ୍ୟ କୁହାଯାଇଛି ଯେ ଯିଏ ପରମାତ୍ମାଙ୍କୁ ନ ଜାଣି ମୃତ୍ୟୁକୁ ପ୍ରାପ୍ତ ହୁଏ ସେ କୃପଣ ଏବଂ ଯିଏ ତାଙ୍କୁ ଜାଣି ଏହି ଲୋକରୁ ପ୍ରୟାଣ କରେ ସେ ବ୍ରାହ୍ମଣ। ଯୋ ବା ଏତତ୍କ୍ଷରಂ ଗାର୍ଗ୍ୟ ବିଦିତ୍ୱାସ୍ମାତ୍ ଲୋକ ପ୍ରୈତି ସ କୃପଣସ୍ଥ ଏତତ୍କ୍ଷରಂ ଗାର୍ଗୀ ବିଦିତ୍ୱାସ୍ମାନ୍ ଲୋକାତ୍ ପ୍ରୈତି ସ ବ୍ରାହ୍ମଣଃ। ବୃହତ୍ ଉପନିଷଦ 3/8/90। ଆଚ୍ଛା, ଆଜି ପାଇଁ ଏତିକି। ଓମ୍ ଶାନ୍ତି।